Sassy.
Hello friends, good morning and welcome back to my channel. ଏବେ ଟାଇମ୍ ହେଇଛି 6:30 ଆଉ ପିଉ ଯିବ ଏବେ ସ୍କୁଲ, ତ ତା ପାଇଁକି ମୁଁ ଟିକେ ବ୍ରେକଫାଷ୍ଟ ବନେଇବା ପାଇଁକି, ବ୍ରେକଫାଷ୍ଟ ନୁହଁ, ଲଞ୍ଚ ବକ୍ସ ବନେଇବା ପାଇଁକି ଆସିଛି। ଓକେ, ସୋ ଆଜି ମୁଁ ଭାବିଛି ତା ପାଇଁ ଟିକେ ବନେଇବି ପ୍ୟାନକେକ୍। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Library books ପଢ଼ିଛି।
ହୁଁ, ଆଉ ଗୋଟେ ଯଦି ସେମିତି ବେବି ସିଟିଂ ବୁକ୍ ଧରିକି ଆସିଛୁ ତାହେଲେ ଦେଖିବୁ।
ଗୋଟେ ଖାଲି।
ନୋ।
ପ୍ଲିଜ।
ପୁରା ପ୍ରପର ଷ୍ଟୋରି ବୁକ୍ ନେଇକି ଆସିବୁ।
ହଉ, ଆଣିବି, ବଟ୍ ଗୋଟେ।
ଯୋଉଥିରେ କି ୱାନ୍ ଅର୍ ଟୁ ପିକ୍ଚର୍ସ ଥିବ, ତାଠୁ ଅଧିକା ପିକ୍ଚର ନହେଲେ।
But there is no fun reading a book without pictures.
Full sentence ଥିବ, ପ୍ରପର ଗୋଟେ ଷ୍ଟୋରି ଥିବ, ସେମିତି ହିଁ ବୁକ୍ ଆଣିବୁ।
Can I at least bring one?
Okay, only one. ପାଞ୍ଚ ଛଅଟା ବୁକ୍ ସେ ଆଣୁଛି, ତା ଭିତରୁ ସବୁ ଯାକ ଆଣୁଛି ପିକ୍ଚର ବୁକ୍, କିଛି ସେଥିରେ ସେଣ୍ଟେନ୍ସ ଗୋଟାଏ ନଥିବ।
ସେଗୁଡ଼ା ପିକ୍ଚର ବୁକ୍ ନୁହେଁ।
ହଁ, ସେଗୁଡ଼ା ପିକ୍ଚର ବୁକ୍ ଗୁଡ଼ା।
ପିକ୍ଚର ବୁକ୍ ହଉଛି ପିକ୍ଚର ଥିବ, ଷ୍ଟୋରି ଲାଇକ୍ ଛୋଟ ଥିବ ବେଶୀ।
ତ ସେଥିରେ ବି ସେଇଆ ହିଁ ରହୁଛି, ଏଥିରେ କିଛି ଷ୍ଟୋରି ନାଁ ନାହିଁ।
ଆଉ ସେଇଗୁଡ଼ା ବଡ଼ ବୁକ୍ଟେ ଥିବ, ପୁରା ବଡ଼ ଥାଏ, ଛୋଟ ଛୋଟ।
ଯା, ବସ୍ ପଳେଇ ଆସିବ। ଝିଅ ଦେଖେ, ଲଗେଇଦେବି ଯେ ଗରମଟା। ସେଇଟା ଆମର ପ୍ୟାନକେକ୍, ଏଇଟା ରହିବ ପ୍ରିସି ପାଇଁ। ପ୍ରିସି ଉଠିଲେ ଖାଇବ।
I thought you were going to eat that.
No.
ଏବେ ଚାଲିଛି ସ୍ନୋ। ସ୍ନୋ ମାନେ ପୁରା ପତଳା ପତଳା ହେଇକି ଚାଲିଛି ସ୍ନୋ। ପ୍ରିସି ବାହାରିଛି ସ୍କୁଲକୁ ଆଉ ଆଜି ବହୁତ ଥଣ୍ଡା ଅଛି, ଟେମ୍ପରେଚର -10 ଚାଲିଛି। Come, hold my hand. Snow actually ଦେଖାଯାଉନି, କିନ୍ତୁ ବହୁତ ପତଳା ପତଳା ପୁରା ଟିକେ ୱିଣ୍ଡ ସହିତ ଚାଲିଛି। ଏବେ ମାନେ ଚାଲିଛି ସ୍ନୋ, ଭଲ କି ସ୍ନୋ ହେଉଛି, ମାନେ ବହୁତ ଜୋରରେ ହେଉନି, ବହୁତ ପତଳା ପତଳା ସ୍ନୋ ହେଉଛି, କିନ୍ତୁ ପବନ ଦେଉଛି ତ ସ୍ନୋଟା ଉଡ଼ୁଛି ବହୁତ ଜୋରରେ, ପବନ ଦେଉଛି ତ ଆଜି ଥଣ୍ଡା ପ୍ରବଳ ଲାଗୁଛି। ଆଉ ତାଙ୍କର ସ୍କୁଲ ଭିତରେ ମ୍ୟୁଜିକ୍ ଲଗେଇ ଦେଇକି ଡ୍ୟାନ୍ସ ଚଲେଇଛନ୍ତି ପଡ଼ିଆରେ ବାହାରେ, ମଝିରେ ଗୋଟେ ସ୍ପିକର ଲଗେଇକି ରାଇମ୍ସ ଫାଇମ୍ସ ବାଲା ମ୍ୟୁଜିକ୍ ସବୁ ଲଗେଇ ଦେଇକି ଟିଚର ଛୁଆ ସବୁ ନାଚୁଛନ୍ତି। ବହୁତ ଥଣ୍ଡା ଅଛି ଆଜି, ପବନଟା ଦେଉଛି ସେଥିପାଇଁ କି ବହୁତ ଥଣ୍ଡା ଲାଗୁଛି। ଅବଶ୍ୟ ଏଠି ଏମାନେ ଏତିକି ତ ଦେଖୁଛନ୍ତି କି ଥଣ୍ଡା ଯଦି ଲାଗୁଛି ବେଶୀ ଟାଇମ୍ ବାହାରେ ରଖନ୍ତିନି, ଜଲ୍ଦି ନେଇଯାଆନ୍ତି। ପ୍ରିସିକୁ ମୁଁ ଏବେ ଛାଡ଼ିକି ଆସିଲି, 15-20 ମିନିଟ୍ ପରେ ଭିତରକୁ ହିଁ ପଳେଇବେ ସେମାନେ। ସୋ ଓକେ ଫାଇନ୍, ଘରକୁ ଯିବା ଫଟାଫଟ। ଆଉ ଏମିତି ବି ଆଜି ଟିକେ ବାହାରକୁ ବି ଯିବାର ଅଛି, ବହୁତ କିଛି ଜିନିଷ ଆଣିବାର ଅଛି, ତ ଦେଖାଯାଉ କ'ଣ କେତେ ହେଉଛି। ପାଗ ଯେମିତି ଅଛି ବାହାରକୁ ଯିବା ପାଇଁ ଇଚ୍ଛା ବି ହେଉନି। ଆଜି ଲଞ୍ଚରେ ମୁଁ ଟିକେ ବନାଉଛି ଏଗ୍ କରି, ତା ସାଥିରେ ରାଇସ୍। ତ ଅଣ୍ଡା ମୁଁ ସିଝେଇ ଦେଇଛି, ସେପଟେ ମୋର ଗ୍ରେଭି ବି ବସିଛି। ନର୍ମାଲି ଏଗ୍ କରିରେ ଅଣ୍ଡାକୁ ଯେଉଁ ଫ୍ରାଏ କରିକି ତରକାରୀରେ ପକାନ୍ତି, ମୋତେ ସେ ଫ୍ରାଏଡ଼୍ ବାଲା ଅଣ୍ଡା ଭଲ ଲାଗେନି, ମାନେ ଭଜା ହେଇଥିବା ଅଣ୍ଡା ମୋତେ ଭଲ ଲାଗେନି। ତ ସେଥିପାଇଁକି ମୁଁ ଅଣ୍ଡାକୁ ଓନ୍ଲି ସିଝେଇକି ଡାଇରେକ୍ଟ ପକେଇଦେବି। ଥରେ ଗ୍ରେଭି ବନିଗଲା ପରେ ଜଷ୍ଟ ଗ୍ରେଭିରେ ଖାଲି ଅଣ୍ଡାକୁ ପକେଇକି ଖାଇବାର ଅଛି। ଆଉ ଅଣ୍ଡାକୁ ମୁଁ ଟିକେ ସ୍ଲାଇସ୍ କରିକି କାଟିଦେବି ପତଳା ପତଳା। ତା ସହିତ ଆମର ବନିଛି ଭାତ। ଲଞ୍ଚ କରିସାରିକି ମୋତେ ଟିକେ ବାହାରକୁ ବି ଯିବାର ଅଛି, କିଛିଟା ଜିନିଷ ଏମିତି ଆଣିବାର ଅଛି। ତ ଏବେ ଟାଇମ୍ ହେଇଗଲାଣି 11:30, 12ଟା ବାଜିବ। ତ ଖାଇସାରିକି ପୁଣି ବାହାରିକି ଯିବା। ଆଜି ବହୁତ ଥଣ୍ଡା ଅଛି ବାହାରେ, ପୁରା ୱିଣ୍ଡି ଅଛି, ପବନ ଦେଉଛି, ତ ସେଥିପାଇଁ କି ବହୁତ ଥଣ୍ଡା ଲାଗୁଛି। ତ ମୋତେ ପୁଣି ସେପଟୁ କାମ ସାରିକି ବି ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ପ୍ରିସିକୁ ବି ଆଜି ଟିକେ ଜଲ୍ଦି ଆଣିବାର ଅଛି ସ୍କୁଲରୁ। ବହୁତ ଥଣ୍ଡା ଅଛି, ତ ଚାହୁଁନି ସେ ବାହାରେ ବୁଲୁ ଆଜି। ମୋର ଆକ୍ଚୁଆଲି ଗ୍ରେଭି ବନିଗଲାଣି, ବଟ୍ ସେଥିରେ ମୁଁ ଗୋଟେ ଆଳୁକୁ ବି ସ୍ଲାଇସ୍ କରିକି ପକେଇଥିଲି, ତ ଆଳୁଟା ସିଝିନି, ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି ଆଉ ତାକୁ ଘୋଡ଼େଇ ଦେବି। ଦେଖିପାରୁଥିବେ ଏଗ୍କୁ ମୁଁ କେମିତି କାଟି ଦେଇଛି ଏଠି ଗୋଲ ଗୋଲ କରିକି, ପଡ଼ିଯାଉଛି। ଏଗ୍କୁ ମୁଁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ଓକେ, ଗୋଟେ ଅଣ୍ଡାକୁ 3 ପିସ୍ କରିକି କାଟି ଦେଇଛି। ମୁଁ ଏଗ୍କୁ ସେଥିରେ ଆଡ଼୍ କରିଦେଉଛି। ଲଞ୍ଚ କରିସାରିକି ମୁଁ ପଳେଇ ଆସିଛି ବସ୍ ଷ୍ଟପ୍କୁ, ଟିକେ ଯିବାର ଅଛି ବାଲିଂ ବି ଗ୍ରୋସରୀ ଆଣିବାର ଅଛି। ଆଉ ଆଜିର ଥଣ୍ଡା ତ ନ କହିଲେ ଠିକ୍, କାହିଁକିନା ବହୁତ ଥଣ୍ଡା ଅଛି, ପ୍ରବଳ ଥଣ୍ଡା ଅଛି। ମୁଁ ଗ୍ଲୋଭ୍ସ ପିନ୍ଧିଛି, ତଥାପି ମୋ ହାତ ମାନେ ପୁରା କୋଲାପ୍ସ ହେଇଗଲାଣି। ଆଜି ଟିକେ ୱିଣ୍ଡି ପାଗ ବି ଅଛି ଆଉ ବହୁତ ଥଣ୍ଡା ପାଗ ଅଛି। ଏକ୍ଜାକ୍ଟ ଟେମ୍ପରେଚର୍ କେତେ ତ ମୁଁ ଦେଖିନି, ବଟ୍ ବହୁତ ଥଣ୍ଡା ଅଛି ଆଜି। ମାନେ ଯଦି ନିହାତି ଦରକାର ନଥାନ୍ତା ମୁଁ ଯାଇନଥାନ୍ତି, ଏତେ ଥଣ୍ଡା ଲାଗୁଛି। ଏଠି ଅଛି ଅରେଞ୍ଜ, ତ ମୁଁ ଟିକେ ଫାଷ୍ଟ ଅରେଞ୍ଜ ଉଠେଇନି, ବହୁତ ହି ବଢ଼ିଆ କ୍ୱାଲିଟିର ଅରେଞ୍ଜ ଅଛି।
ଏଠି ଅଛି ଫ୍ରୋଜେନ୍ ଆଇଟମ୍ ସବୁ ଚିକେନର ୱିଙ୍ଗସ୍ ଦେଖିପାରୁଥିବେ ଏଠି ଅଛି। ଏଠି ଅଛି ଚିକେନ୍ ନଗେଟ୍। ଆଉ ଗୋଟେ ଅଛି, ଏଇଟା ଗୋଟେ ଭେରାଇଟି ଅଛି ଚିକେନ୍ ନଗେଟ୍। ଏଇଟା ଏତେ ଭଲ ଲାଗେନି, ଏଇଟା ହିଁ ପ୍ଲେନ୍ଟା ହିଁ ଭଲ ଲାଗେ। ଏଠି ଅଛି ଅଣ୍ଡା। ଅଣ୍ଡାର ସବୁ ଭେରାଇଟିଜ୍ ଥାଏ, 18 ପିସ୍ ଥାଏ, 15 ପିସ୍ ଥାଏ, 10 ପିସ୍ ଥାଏ, ଆହୁରି ବି ଛୋଟ ଛୋଟ ପ୍ୟାକେଟ୍ ଥାଏ। ଏଇଠି ଯେମିତି ଅଛି 6 ପିସ୍ ବାଲା ଅଛି ଛୋଟ ପ୍ୟାକେଟ୍। ଆଉ ଗୋଟେ ଭେରାଇଟି ଥାଏ medium to large, small, medium ଏମିତି ସବୁ ଥାଏ। ଓକେ, ତ ଏଇଥିରୁ ଗୋଟେ ନେବାର ଅଛି। ମୋର ବାସ୍କେଟଟା ଅଲରେଡ଼ି ଫୁଲ୍ ହେଇସାରିଲାଣି।
Okay.
ରଖ ଏଇଠି, ଏଇଟା ମୁଁ ତମର ଲଗେଇଦେବି ତମ ହେୟାରରେ।
ନାହିଁ, ତମ ହେୟାର ଲଗେଇଦେବି।
ମୋ ହେୟାରରେ ହବନି।
ତାହେଲେ ତମର ହେୟାର ହବ।
ନାଇଁ, ଦେଖ, ପ୍ରିସି ଆମର ସ୍କୁଲରୁ ପଳେଇ ଆସିଛି। ଆଉ ଆଜି ବହୁତ ଥଣ୍ଡା ବାହାରେ, ମାନେ ମୁଁ ଯେତେ ଥର ବାହାରକୁ ଯାଉଛି ମୋ ହାତ ଖାଲି କୋଲାପ୍ସ ହେଇଯାଉଛି।
To take my
Okay, bracelet, okay.
My new rainbow bracelet. This in
ହଁ, ଉଠ, ମୁଁ ବାହାର କରିଦେଉଛି। ହ୍ୟାଣ୍ଡ ବାହାର କର।
Here.
ସେଠି ଦେଖାଅ ତମ ରେନବୋ ବ୍ରେସଲେଟ୍। ଏଇଟା ପ୍ରିସିର ହେଉଛି ବ୍ରେସଲେଟ୍। ସେ ଆଜି ଗୋଟେ ନୂଆ ବ୍ରେସଲେଟ୍ ବନେଇକି ଆଣିଛି ସ୍କୁଲରୁ। ବ୍ୟୁଟିଫୁଲ। ଦେଖା, ଜ୍ୟାକେଟ୍ ଖୋଲ।
Can I put it?
No, keep it here. Give me.
But I need to put pencil in my hair.
Okay.
Hey, some butter.
Oh, you are so hot. You are so hot. Show me your belly. I want to touch it. Oh.
But my belly is very cold.
No, your belly is so hot. My hands are cold. Ah.
Donut.
Yes, take. You like it?
Yes. Mm.
Tasty? You like the donut?
Yes.
Okay, eat.
Can you give me this to clip?
First ଖାଇଦିଅ, ତାପରେ ଦେବେ।
But I need to give it here this clip.
Okay.
Sassy.
Hmm.
Mm-hmm. Mommy?
Show ପୁରା ଅନ୍ଧାର ହେଇଛି ଏବେ, ହେଇଗଲାଣି ରାତି 6ଟା ବାଜିଲାଣି ପାଖାପାଖି। ତ ଆମେ ଟିକେ ବାହାରିଛୁ ବାହାରକୁ। ପିଉ ବି ସ୍କୁଲରୁ ପଳେଇ ଆସିଛି, ପ୍ରିସି ବି ଏଇଠି ଅଛି। ସୋ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍
Bye bye.